नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ସମ୍ବଲପୁର ସହରର ଭିଏସ୍ଏସ୍ ମାର୍ଗସ୍ଥିତ ଆନନ୍ଦ ୱାର୍ଲଡ ସୋରୁମ୍ରୁ ପାଟ ଶାଢ଼ୀ ଚୋରି କରି ଆର୍ଆଇ ଗିରଫ ହେଲେ। ଏହିପରି ଘଟଣା ଘଟିଛି ସମ୍ବଲପୁର ସହର ଟାଉନ ଥାନା ଅଞ୍ଚଳରେ। ସମ୍ବଲପୁର ସହରର ଆନନ୍ଦ ୱାର୍ଲଡ ସୋରୁମ୍ର ଗତ 1 ତାରିଖରେ ଏକ 35,000 ଟଙ୍କାର ପାଟ ଶାଢ଼ୀ ଚୋରି ହୋଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଆଜି ଏହି ଘଟଣାର ତଦନ୍ତ କରି ଟାଉନ ପୋଲିସ ଯୁଯୁମୁରା ଆରଆଇ ସନ୍ଧ୍ୟା ଆନନ୍ଦ ଦୋରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଟାଉନ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ ସୂଚନା ଦେଇଛନ୍ତି। ସମ୍ବଲପୁର ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।